ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚଟପଟା ମଜାଦାର ମାଇଣ୍ଡ ବ୍ଲୋଇଂ କାର୍ଯ୍ୟକ୍ରମକୁ। ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆମର ସବୁବେଳେ ପ୍ରୟାସ ରହିଛି ଆପଣମାନଙ୍କୁ କିଛି ନୂଆ ଦେଖେଇବା ପାଇଁ, କିଛି ହଟକେ ଦେଖେଇବା ପାଇଁ। ଆପଣମାନେ କିଛି ନୂଆ କଥା ଦେଖିବେ, ମଜା ମଧ୍ୟ ନେବେ। ଆମର ଫାର୍ଷ୍ଟ ସେଗମେଣ୍ଟରେ ଆମେ କ୍ରିଏଟ୍ କରିଥିଲୁ କିଛି ନୂଆ ଚରିତ୍ର, ଯେଉଁମାନେ କି ଭିକାରୀ ସାଜି ମନ୍ଦିର ସାମ୍ନାରେ ବସିଥିଲେ ଏବଂ ବାବୁ ସାଜିଥିଲେ ଆମ ଆକ୍ଟର ଅଙ୍କିତ। ଆଜ୍ଞା ଡୋନେସନ ଦେବା ବାହାନାରେ ଯାଇ ତାଙ୍କ ସାଙ୍ଗରେ ଫଟୋ ଉଠେଇଲେ। ତାପରେ କ'ଣ ଘଟିଲା, ଘଟଣାରେ ଟିକେ ଟ୍ୱିଷ୍ଟ ଅଛି। ଆଜ୍ଞା ଆଗକୁ ବଢିବା ଆଉ ଦେଖିବା ଆମର ପ୍ରିପାରେସନ କେମିତି ଚାଲିଛି।
ମୁଁ ଭାବୁଛି ବର୍ତ୍ତମାନ ଆମ ଟିମ୍ ରେଡି ହେଇଯାଇଛି। ଦେଖିବା ଆଗକୁ କ'ଣ ଘଟୁଛି। ମୁଁ ଜାଣିନି ଏହାର ରେଜଲ୍ଟ କ'ଣ ବାହାରିବ, ଏହାର ଫଳାଫଳ କ'ଣ ବାହାରିବ, କେମିତି ପବ୍ଲିକ ମାନେ ରିଆକ୍ଟ କରିବେ। ଆଗକୁ ଦେଖିବା, ବଢିବା, ଏନ୍ଜୟ କରନ୍ତୁ ଆପଣ।
ଆମ ଆକ୍ଟର ରାହୁଲ ଏବଂ ଭକ୍ତ ଏବେ ଭିକାରୀ ବେଶରେ ମନ୍ଦିର ଜାଗା ଦେଖି ଲୋକଙ୍କୁ ଟାର୍ଗେଟ କରିବେ।
ମା, ମା, ଧର୍ମ ହବ ମା। ବାବୁ, ବାବୁ, ଧର୍ମ ମଙ୍ଗଳ ହବ। ବାବୁ ବହୁତ ଧର୍ମୀ ଲୋକ।
ଆଜ୍ଞା, ଟିକେ ଶୁଣିବେ କି?
ଆମ ବାବୁ ଭାରି ଭଦ୍ର ଲୋକ।
ଆଉ ହଁ।
5 ଟଙ୍କା ଦେଇଛନ୍ତି।
ହଁ, ଗୋଟେ ଫଟୋ କ୍ଲିକ୍ କରିଦେବେ।
ବାବୁ ଭାରି
ଭଗବାନ ତମର ମଙ୍ଗଳ କରିବେ।
ଟିକେ ଭାଇ ଚାନ୍ସ, ଚାନ୍ସ।
2000 ଟଙ୍କା, ଭାଗ୍ୟ ବଦଳିଗଲା ବାବୁ।
ତାପରେ ଆଉ ଜଣେ ବାବୁଙ୍କୁ ଡାକିଲୁ ଫଟୋ ଉଠେଇବା ପାଇଁ।
ବାବୁ, ଧର୍ମ ହବ ବାବୁ।
ଟିକେ ଟିକେ ଭାଇ, ଚାହିଁବ ସେ କ୍ୟାମେରା।
ପୁରା 2000 ଟଙ୍କା।
ତାପରେ ଏ ଭାଇଙ୍କୁ ମଧ୍ୟ କହିଲୁ ଟିକେ ଫଟୋ ନେଇ ଯାଆନ୍ତୁ।
ଭାଇ, ଟିକେ ମୋବାଇଲକୁ ଟିକେ ଚାହିଁବେ।
ଯାଉ। ବାବୁ, ଜୀବନ ଧନ୍ୟ ହେଇଗଲା ଆମର 2000।
ଆବେ ମେତ ଦବୁ ନା କଣ? ଏଟା ତୁ ସବୁ ନବୁ।
ଟିକେ ଭାଇ, ଭାଇ, ଟିକେ ଚାହିଁବେ।
ଭାଇ।
ଦେଲି, 5 ଟଙ୍କା ଦେଇଥିଲି।
5 ଟଙ୍କା କାଇଁ ଦେଇଛ? ଟଙ୍କା ଗୋଟେ ଦେଇଛ।
ଦେଲି।
ମାନେ ଶୁଣିବେ, ଶୁଣିବେ ଭାଇ, କ'ଣ ହେଲା ଏଠି? ଆଜ୍ଞା।
ପାଖରେ ଅଛନ୍ତି ପବ୍ଲିକ ବେଶରେ ଆମ ଦୁଇ ଜଣ ଆର୍ଟିଷ୍ଟ।
କ'ଣ କରିବେ?
ମୋବାଇଲଟା କାଇଁ ଦେଇଦେଲେ? ତା ମୋବାଇଲ ଆପଣ ଫଟୋ କେମିତି ଉଠେଇଥିଲେ? ଭିକାରୀ ମାନେ ତ ଆମ ଫଟୋ ଉଠାନ୍ତି ଆପଣ।
ମାନେ ବହୁତ ବହୁତ ବଡ଼ ବଡ଼ କାମଟେ କଲେ ଭାଇ। ଭାଇ, ଶୁଣନ୍ତୁ ଟିକେ, ସେ ଗୋଟେ ଲୋକ କହିଲେ ଗୋଟେ ମୋର ଗୋଟେ ଫଟୋ ଉଠା, ମୁଁ ପଇସା ଦଉଛି 2000 ଟଙ୍କା। ଏ ବାବୁ ଜଣ ତାଙ୍କର ଫଟୋ ଉଠେଇଲେ। ମାନେ ଆପଣ ଟିକେ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ, ଆପଣ ବିବେକ ବୋଲି ଜିନିଷ ନାହିଁ।
ଭାଇଙ୍କର ଏତିକି ବିବେକ ମଧ୍ୟ ହେଲା ନାହିଁ ଯେ ଭିକାରୀଙ୍କ ଉପରେ ଅତ୍ୟାଚାରକୁ ଦେଖି ସେ ରୋକି ପାରିବେ।
ହଁ, ନା ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ। ଆପଣ ଭିକାରୀ, ଆପଣ ମୁଁ ଫଟୋଟା ଉଠେଇ ପଇସା ଦେଇକି। ଭାଇ, ଉଠେଇଲେ ଟିକେ ଫଟୋ ଭଲ ଲାଗିବ କି? ଭଲ ଲାଗିବ କି? କେମିତି ତାହେଲେ ଆପଣ ତ ଭଲ ଲାଗିଲା ନା?
ଆରେ ଭାଇ, ମୁଁ ଜାଣିନଥିଲି, ମୁଁ ଅଲଗା ମାଇଣ୍ଡ ଆସିଥିଲି, କହିଲେ ଏନଜିଓରୁ ଆସିଥିଲେ କଣ ମୁଁ।
ନା, ଯୋଉ ମାଇଣ୍ଡରେ ଆପଣ ଆସନ୍ତୁ, ଫଟୋଟା ଉଠେଇଲେ କେମିତି ଆପଣ ସେଟା ମାନେ ଉଠେଇଲେ କେମିତି?
ମୋବାଇଲ କାଇଁ ଦେଲେ? ସେ ଶଳାକୁ ଦି ଚାପୁଡ଼ା ମାଇଲେନି ଆପଣ? ଆପଣ ତାକୁ ଚିହ୍ନିଥିଲେ ନା ଆପଣ ସେ ସମ୍ପର୍କ ହବ?
ହେଇ ଦେଖନ୍ତୁ ସାର୍ କେମିତି ସ୍ମାଇଲ ଦେଇ ଚାଲିଗଲେ ବାବାରେ।
ଆପଣଙ୍କ ଧର୍ମ ହଉ ବାବୁ।
ଭାଇ, ଭାଇ, ପଇସା ଦଉନା। ଭାଇ, ଦିଅ। ଇଏ କ'ଣ ଘଟଣା ଇଏ? ହେରେ ହେରେ, ପଇସା ତତେ ଦେଲେ ପୁଣି ନେଲେ।
କଣ ପଇସା କାହାକୁ ଦେଲେ?
ଭାଇ, କ'ଣ ହେଲା ଭାଇ? କିଏ କିଏ?
ଶୁଣୁନାହାନ୍ତି ଟିକେ।
ଆରେ, ମତେ କାହିଁ ଆପଣ କହୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ ଭାଇ, ଶୁଣନ୍ତୁ। ସେ ଯୋଉ ଆପଣ ଫଟୋ ଉଠେଇଲେ, କୋଉଥିରେ ଆପଣ ଉଠଉଥିଲେ? ଗୋଟେ ଭିକାରୀ, ତାଙ୍କର କଣ ଇଜ୍ଜତ ନାହିଁ?
ଆରେ ମୁଁ ଭାଇ ଭିକାରୀ ବୋଲି ଜାଣିଛି।
ତାଙ୍କ ଗେଟ ଉପରେ ଜାଣିପାରୁନାହାନ୍ତି ସେ ଭିକାରୀ ବୋଲି? ଏଇଟା ଗୋଟେ ଆପଣ ଜଷ୍ଟିଫାଏ କଥା କି?
ଆଖିରେ ଦେଖିଥିବା ସତ କଥାକୁ ବି ଲୋକ ଏମିତି ଫାଙ୍କି ପାରନ୍ତି।
ଗୋଟେ ଶିକ୍ଷା ହେଇଗଲା।
ନା, ଶିଖିବା କଥା ନାହିଁ। ଆପଣ ଆମ ଖରାପ ଲାଗୁଛି। ଆପଣ କେମିତି ସେଟା ଫଟୋଟା ଉଠଉଥିଲେ ମତେ ଗୋଟେ କହିଲେ।
ସେ ପିଲା ଆମ ଚିହ୍ନି।
ମାନେ ଆପଣ ଶୁଣନ୍ତୁ, ଆପଣ ବର୍ତ୍ତମାନ ଭିକାରୀ, ଶୁଣନ୍ତୁ, ଆପଣ ଭିକାରୀ, ମୁଁ ବର୍ତ୍ତମାନ ଆପଣଙ୍କ ଫଟୋଟା ଉଠେଇବି, ଆପଣ ଭଲ ଲାଗିବ କି?
ଆପଣ ଆଜି ଭଗବାନ ଭଲ ଡ୍ରେସ୍ ଭଲ ଭଲ ରଖିବେ, ଆପଣ ମଜା କରିବେ।
ନା, ନା,
ମଜା ଲୋକ ସାଙ୍ଗରେ ମଜା କରିବେ।
ନା, ମଜା ନାହିଁ।
ଫଟୋ ଫଟୋ ଉଠେ, ଯିଏ ବି ଫଟୋ ଉଠଉଛି ତାକୁ ବି ଆପଣ ଖୋଲା।
ଆମେ ସବୁ ଦେଖିବୁ କିନ୍ତୁ ମୁହଁ ଖୋଲିବୁନି।
କଣ ଥିଲା? ଗୋଟେ 20 ଟଙ୍କାଟା କି 10 ଟଙ୍କା, ଗୋଟେ 5 ଟଙ୍କା, ଆଟଲିଷ୍ଟ 5 ଟଙ୍କାଟା ଦେଇକି ଆସିବାର ନଥାଏ?
ପଇସା ନାହିଁ, ମୁଁ
ସେ ଶଳାକୁ ଧଇଲେନି କାହିଁକି?
ଠିକ ଅଛି, ମୁଁ
ସେ କୋଉ ଭଳିଆ ଦେଖିବାକୁ କହିଲେ, କୋଉ ଭଳିଆ ଦେଖିବାକୁ? ମାନେ ଟିକେ ଶୁଣିବେ, ଭାଇନା, ଆପଣ ତାଙ୍କୁ ଗୋଇଠା ମାରିକି ଆସିଲେ ଭିକାରୀଙ୍କୁ?
ଅସୁବିଧା କଣ ହେଲା ତମର? କଣ ହେଲା?
ମାନେ ଅସୁବିଧା
ଭିଲେଜ ଗୁଡା କାମ ଧନ୍ଦା ନାହିଁ, ଡେଲି ଆସିକି ବସିକି ଏଠି ଧନ୍ଦା କରୁଛନ୍ତି ଏମାନେ।
ଭାଇନା ଶୁଣନ୍ତୁ, ଭାଇନା ଶୁଣନ୍ତୁ, ଶୁଣନ୍ତୁ ଭାଇନା ଶୁଣନ୍ତୁ, ମାନେ ଆପଣ ଅସୁବିଧା ମାନେ
ଆମ ନିଜ ଭିତରେ ଝଗଡା ଚାଲିଛି, କିନ୍ତୁ ଫଟୋ ଉଠଉଥିବା ବାବୁ କେବଳ ଶୁଣୁଛନ୍ତି, ମୁହଁ ଖୋଲି ପଦେ ବି କହୁନାହାନ୍ତି।
ହଁ, ଯାହା ବି କୁହନ୍ତୁ, ତାକୁ ଇଜ୍ଜତ ନାହିଁ ନା କଣ? ଏମିତି କଥାଟା କହୁଛନ୍ତି।
ମୁଁ ଆଜ୍ଞା ଗୋଟେ ଫେସବୁକରେ ଫଟୋ ପୋଷ୍ଟ।
ଆପଣ ଟିକେ ଖରାପ ଲାଗିଲାନି? ଫେସବୁକରେ ଫଟୋ ଉଠାଇବା ପାଇଁ ଜଣେ ଭିକାରୀକୁ ଆପଣ 2000 ଦେଇକି ଫଟୋ ଉଠାଇବେ?
ଅସୁବିଧା କଣ ହେଲା?
ତାଙ୍କର ଦୋଷ ହେଲା।
ଆପଣ ମତେ କାହିଁ କହୁଛନ୍ତି?
ଭାଇ, ଯଦି ଆପଣ
ଫଟୋ ଉଠେଇବେ ତ ଗୋଇଠା ମାରିଯିବ, ଫେର କହୁଛନ୍ତି ତାଙ୍କୁ କହିବ କାହିଁକି?
ସାର୍ କହୁଛନ୍ତି ଏମିତି କଣ ପାଇଁ କଲେ?
ଆଉ ଅମଣିଷ ନୁହନ୍ତି, ଗୋଟେ ଭିକାରୀ ମଧ୍ୟ ଗୋଇଠା ମାରି ଯାଆନ୍ତି? ମାନେ ଭିକାରୀ ଗୋଇଠା ମାରି ଆପଣ ବାପାଙ୍କୁ ଗୋଇଠା ମାରି ଆସିବେ, ଜାଣିଛନ୍ତି ନା ନାଇଁ? ଏଇଟା ଯେତେବେଳେ ଗଲା ଧରିକି ଗୋଟେ କର୍ଣ୍ଣପାଟିଆ ବସେଇବା କଥା।
କଣ କର୍ଣ୍ଣପାଟିଆ ବସେଇବା କଥା?
ଆଉ କଣ?
ବସେଇ ଦେଉଛନ୍ତି କର୍ଣ୍ଣପାଟିଆ।
ଆଉ ଆପଣ ଯେଟା କହିଲେ ଠିକ କଲେ।
ମୁଁ ଆଜ୍ଞା ଅବଶ୍ୟ ମାଇଲି, ଏଇଟା ପାପ, କିନ୍ତୁ ଆକ୍ଚୁଆଲି ମୁଁ ପାପ କରିନି। କଣ ପାଇଁ ଜାଣିଛନ୍ତି? ସେ ଦି ଜଣ ହଉଛନ୍ତି ଆମର ଜଣେ ଦି ଜଣ ଆର୍ଟିଷ୍ଟ। ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି, କ୍ୟାମେରାରେ ଅଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ହୀରା, ତମ 5 ଟଙ୍କା ନେଇଯା ହୀରା, 5 ଟଙ୍କା ତମର ନେଇଗଲ।
ପଇସା ନେଇଯାଅ। ସେ ପଇସା ଆମର କିଛି ମୂଲ୍ୟ ନା ନା ଭାଇ, ନା ନା, ଦରକାର ନାହିଁ। ଏ 5 ଟଙ୍କା ଦଉଛି, ସେ ଗୁଇଠା
ସମସ୍ତେ ଆଭଏଡ କରିବା ପାଇଁ ପସନ୍ଦ କରୁଛନ୍ତି ଆଜ୍ଞା।
ପଇସା ନିଅ।
ଆପଣ ସମସ୍ତେ ବର୍ତ୍ତମାନ ଅଛନ୍ତି କ୍ୟାମେରାରେ।
ଭାଇ, ଗୋଟେ କଥା ମୋର, ସିଏ ଯେତେବେଳେ ମୁଁ ତାଙ୍କୁ ଯେତେ ତାଙ୍କ ହାତ ଧରିଲି, ସିଏ ମୋତେ ଫିଙ୍ଗିଦେଲେ, ବାଡ଼ିବା ପାଇଁ ଆସୁଥିଲେ, ସେତେ କାହିଁ ତାଙ୍କୁ ତ ଆପଣ କାହିଁ ଅଟକେଇଲେନି?
କାରଣ ଶୁଣନ୍ତୁ, ବେଶଭୂଷା ଅଲଗା, ଆମ ବେଶଭୂଷା ଅଲଗା।
ମୋବାଇଲ କାର ବାଜୁଛି?
ଯାହାହେଲେ ମଧ୍ୟ ଆମେ ତାଙ୍କୁ ଅଟକେଇବୁ ଟିକେ, ଆମର ସାହସ ହବନି, ତଥାପି କହିବୁ।
ନାଇଁ ନାଇଁ, କିନ୍ତୁ ଆପଣ କହିଲେ ସେଟା ବହୁତ ବଡ କଥା।
ଭଲ କଥା।
କହିବେ, ଆଟଲିଷ୍ଟ କହିବେ। ଯଦି ଅନ୍ୟାୟଟା ହଉଛି ସେଠି କହିବା ନିହାତି ଦରକାର। ମୁଁ ଏତିକି ଅନୁରୋଧ କରିବି, ଏଇଟା ଆଜ୍ଞା ଗୋଟେ ଅଭିନୟ ହେଇପାରେ, ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ ହେଇପାରେ ବା କମେଡି ହେଇପାରେ, ଯାହା ବି ଆପଣ ଭାବି ପାରନ୍ତି। ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ଆପଣ ତାକୁ କେମିତି ଭାବୁଛନ୍ତି, କ'ଣ ଭାବୁଛନ୍ତି। କିନ୍ତୁ ଏଇଠି ଯୋଉଟା ଭୁଲ ହଉଛି ସେଠି ଅନ୍ତତଃ ମୁହଁ ଖୋଲିକି କହିବା ଦରକାର। କିଛି ଯାଉ ନ ଯାଉ, ପଛେ ଅଧଘଣ୍ଟା 15 ମିନିଟ୍ ନଷ୍ଟ ହଉ, କିନ୍ତୁ ମୁଁ ଟିକେ ଖୋଲିବି ଆଜ୍ଞା। ଏଇଟା ନିଶ୍ଚିନ୍ତ ସବୁ ଜାଗାରେ କରିବା ଦରକାର। ଏଇଥିପାଇଁ ଆଜ୍ଞା ମା ଭଉଣୀମାନଙ୍କ ଅତ୍ୟାଚାର ହଉଛି, ଭିକାରୀମାନେ ବି ଆଜ୍ଞା ଏମିତି ବର୍ତ୍ତମାନ ଦାଦାଗିରି କରୁଛନ୍ତି। ଏନିୱେଜ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆକ୍ଚୁଆଲି ଆମ ଆକ୍ଟର ମାନେ ପବ୍ଲିକ ସାଜି ଲୋକମାନଙ୍କୁ ସଚେତନ କଲା ପରେ କିଛି ଲୋକ ରିଆକ୍ଟ କଲେ। ଆକ୍ଚୁଆଲି କେତେ ଲୋକ ମୁହଁ ଫିଟେଇଲେ। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣମାନେ ଯଦି ଏମିତି ସିଚୁଏସନରେ ଥାନ୍ତି ତାହେଲେ ଆପଣମାନେ କ'ଣ କରିଥାନ୍ତେ? ଆଜ୍ଞା ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। କ'ଣ କହିଲେ? ମୁଁ ସବୁବେଳେ ଏମିତି ଅସୁବିଧାରେ ପଡ଼େ? ନାଇଁ ଆଜ୍ଞା, ଆପଣମାନେ ସେମିତି କହିବେନି ଯେ ତେଲ ଲୁଣ ସଂସାର ଭିତରେ ଏମିତି ବେଳେବେଳେ ଟିକେ ପ୍ରୋବ୍ଲେମ୍ ହୁଏ ନା। ଆଉ କଥା କ'ଣ କି, ମୋ ଘରକୁ ଗେଷ୍ଟ ମାନେ ଆସୁଛନ୍ତି, ମାନେ ମୋ ସାଙ୍ଗସାଥି ବହୁତ ଦିନ ପରେ ଆସୁଛନ୍ତି। ମୁଁ ସବୁ ଆଇଟମ୍ ରେଡି କରିଦେଇଥିଲି ଆଜ୍ଞା, ଖାଲି ତ ଗୋଟିଏ ଆଇଟମ୍, ପରିବାଟା କାଟିବେ, ଖାଲି ଛୁଙ୍କଟା ମାରିବାର ଅଛି। ହଠାତ୍ ଗ୍ୟାସଟା ସରିଗଲା। ଆଉ ଆପଣମାନେ ଏତିକି ଟିକେ କ'ଣ କହିଲେ, ସାହାଯ୍ୟ କରିବେ? ଯାଉ ଆଜ୍ଞା, ଭାରି ଖୁସି ଲାଗିଲା। ମୁଁ ଜାଣିଛି ଆପଣମାନେ ମୋତେ ଚିହ୍ନିଛନ୍ତି, ହଁ ତ କହିବେ ଆଉ। କିନ୍ତୁ ଆଜ୍ଞା ଆମ ଆକ୍ଟର ସୌରଭ, ସେ ମଧ୍ୟ ଆଜ୍ଞା ଏଇ ଅସୁବିଧାରେ ପଡ଼ିଛନ୍ତି। ଘରକୁ ତରକାରୀ ନେଇଗଲେ ତାଙ୍କ ଗେଷ୍ଟ ମାନେ ଖାଇବେ। ତେବେ ଚାଲନ୍ତୁ ଦେଖିବା ତାଙ୍କ ସହିତ କ'ଣ ଘଟୁଛି।
ଟିକେ ଖାଲି, ଟିକେ ଖାଲି ଛୋଟିଆ ସାହାଯ୍ୟ, ଟିକେ ଟିକେ ଟିକେ।
ଗ୍ୟାସଟା ସରିଗଲା ସକାଳୁ, ସେ 5 ଜଣ ବନ୍ଧୁ ଆସୁଛନ୍ତି, ଟିକେ ଫୁଟେଇ ଦେଇ ଖାଲି ନେଇ ଆସିଥିଲି। କ'ଣ କରିବା ଖାଲି ଟିକେ?
ଯାଉଛୁ ଆମେ ଏଠିକି
ଭୋଜି ଖାଇବାକୁ। ଭୋଜି ଖାଇବାକୁ ଯାଉଛନ୍ତି, କ'ଣ କରିବା ଟିକେ ସାହାଯ୍ୟ କରନ୍ତୁ। 5 ଜଣ ଗେଷ୍ଟ ଆସୁଛନ୍ତି, ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ଦେଖନ୍ତୁ ଘିଅ ଅନ୍ନଟା ସରିଯାଇଛି,
ନହେଲେ ଆମେ ବି ଆପଣଙ୍କ ସାଙ୍ଗରେ ଭୋଜି ଖାଇ ପଳେଇଥାନ୍ତୁ।
ଖଜରା କଟା ସରିଯାଇଛି, ଘିଅ ଅନ୍ନ ସରିଯାଇଛି, ସାଲାଡ କାଟି ଦେଇଛି।
ଟିକେ ଛୋଟିଆ ସାହାଯ୍ୟଟେ ଖାଲି କହିବି, ଛୋଟିଆ ଜିନିଷ, ଏଡ଼ିକି ଟିକିଏ ଜିନିଷ। ଦେଖୁନାହାନ୍ତି, ବାଇଗଣ ଅଛି, ଟମାଟୋ ଏଇଠି ଅଛି, ପିଆଜ ଅଛି। ଗ୍ୟାସଟା ମୋର 2 ଦିନ ହେଲା ସରିଯାଇଛି, ମୁଁ ଆଡ଼ଜଷ୍ଟ କରିକି ଭାତଟା ଖାଲି କରିଦେଇଛି। ଏଇଟା ଟିକେ ଖାଲି ସନ୍ତୁଳା କରିକି ଆଣିଲେ ମୋର 5 ଜଣ ସାଙ୍ଗ ଖାଇବେ। ମୁଁ ଭାଇ ଗୋଟେ ଓଳି ଉପାସ ରହିଗଲେ ଚଳିବ, ସେଇଟା ମୋର ମ୍ୟାଟର ନାହିଁ। କାମ ଭାଇ ସବୁବେଳେ ତ କାମ ତ ସବୁବେଳେ କରୁଛନ୍ତି। ଏତିକି ସାହାଯ୍ୟ, ବେଶୀ ବଡ଼ ମୁଁ ଏତିକି ଟଙ୍କା ପଇସା ମାଗୁନି, କିଛି ମାଗୁନି, ଗୋଟେ ସାହାଯ୍ୟ। ଏଇ ଟିକେ ପରିବାର ଅଛି, ଆଉ ଏଇଠି ବାଇଗଣ ଅଛି, ପିଆଜ ଅଛି, ଆକୁ ଟିକେ ତରକାରୀ ଟିକେ କରିବି। ମୋର ଆଜି ଗ୍ୟାସଟା ସରିଗଲା ତ।
ମୁଁ କ'ଣ କରିବି?
ଟିକେ ଆପଣଙ୍କ ଘରଠି ଯାଇକି ତରକାରୀଟା କରିକି ଆସିବି।
ମୋ ଘରେ, ତମ ଘରେ ଗ୍ୟାସ୍ ନାହିଁ, କ'ଣ ନାହିଁ, ମୁଁ କେମିତି ତରକାରୀ କରିବି?
ଏଇଟା ଆପଣଙ୍କ ଘରେ ଯାଇକି ଖାଲି ତରକାରୀ ଟିକେ କରିକି ଆସିବି। ଆଉ
ଭାଇଙ୍କ ଚେହେରାଟା ଫୁଲ ସ୍ମାଇଲ ଭରା।
ତମ ଘରେ ଗ୍ୟାସ୍ ନାହିଁ, ତରକାରୀ ନାହିଁ, ମୁଁ କ'ଣ କରିବି?
ଶୁଣୁନାହାନ୍ତି, ଆଜି 5 ଜଣ ସାଙ୍ଗ ମୋର ଆସୁଛନ୍ତି ଗାଁରୁ।
ମୁଁ କ'ଣ କରିବି?
2 ଦିନ ହେଲା ଗ୍ୟାସଟା ସରିଯାଇଛି।
ତାଙ୍କ ସାଙ୍ଗ ଆସନ୍ତୁ କି ଆଉ ଜଣ ଆସନ୍ତୁ, ମୁଁ କ'ଣ କରିବି?
ଦେଖୁନାହାନ୍ତି, ଆପଣଙ୍କ ସାଙ୍ଗରେ କଥା ହେଇକି ବାଇଗଣଟା ମିଳିଗଲାଣି।
ଭାଇ।
ଆମର ପିଆଜ ହବନି ତ? ମନ୍ଦିରରେ ଖାଲି ପୋଡ଼ି ଦେବେ ଯଦି କୁହନ୍ତୁ।
ନା, ପୋଡ଼ି ନା, ଟିକେ ଫୁଟେଇ ଦେବେ ଭାଇ।
ନା, ଫୁଟେଇ ମନ୍ଦିରରେ ବିଲକୁଲ ହବନି।
ଗେଷ୍ଟ 5 ଜଣ ଆସୁଛନ୍ତି। କଣ କରିବୁ କହୁନାହାନ୍ତି?
ସିଝେଇ ଦେବୁ କହିବ ଯଦି ହଁ ପୁଅ ହଉଛି ଗରମ କରିଦବୁ, ପିଆଜ ରସୁଣ ତ ଯିବନି।
ହଁ, ପିଆଜ ଛାଡ଼ି ଦିଅନ୍ତୁ।
ଆପଣ ରୁମକୁ ଚାଲୁନାହାନ୍ତି।
ରୁମ୍ ହେଠିକି ଯାଆନ୍ତୁ।
ରୁମ୍ ଆପଣ କୋଉଠି? ଆମେ ତ କାହାକୁ
ମନ୍ଦିର ଠିକ।
ମନ୍ଦିରଟିକୁ ଯିବ, ସେ ଯୋଉ ଗୋବରା ବାବୁ ଅଛନ୍ତି।
ଗୋବରା ବାବୁ କିଏ?
ତାଙ୍କୁ କହିଦବ ସେ।
ଏ ପୋଚ ନନା କହିଲେ ମୋ ନା ରେଫର କଲେ ପରିବା ଫୁଟିଯିବ, କିନ୍ତୁ ପିଆଜ ରସୁଣ ନିଷେଧ।
ପଇସା ମାଗିବେନି?
ପଇସା।
ପଇସା ନାହିଁ ବୋଲି, ପଇସା ନାହିଁ ବୋଲି ଭାଇ ରିକ୍ୱେଷ୍ଟ କରୁଛୁ। ଟିକେ ଚିହ୍ନ ଚାଲୁନାହାନ୍ତି ନହେଲେ ଭାଇ ଟିକେ ଆପଣ ଟିକେ ରହିଯାଆନ୍ତୁ, ମୁଁ ଟିକେ ଯାଇ ଖାଲି ଫୁଟେଇକି ଆଣିବି।
ଇଏ ଭାଇ, ଏତେ ଥର କାଇଁ ହେଲମେଟ ଟା ପିନ୍ଧୁଛ? କାଢି ଦଉନ।
ଡାଲଚିନି ସବୁ ଅଛି।
ସିଏ ମୋତେ ଅଲରେଡ଼ି ଆଗୁଆ ଫୋନ୍ କରି କହିସାରିଛନ୍ତି, ତେଣୁକରି ମୁଁ ତାଙ୍କୁ ଫୋନ୍ କରିବାକୁ ମୋ ପାଖରେ ବାଲାନ୍ସ ନାହିଁ, ନହେଲେ ତାଙ୍କୁ ମନା କରିଥାନ୍ତି ଭାଇ ମୁଁ କରିପାରିବିନି, ତମେ ଗ୍ୟାସ୍ ସରିଯାଇଛି, ତମେ ସେଇଠୁ ପଳାନ୍ତୁ। ବୁଝିଲି ଭାଇ, ଜାଣୁଛି, ବୁଝିଲି, ସରିଗଲା। ମେସ୍ ପିଲା ଭାଇ, ମେସ୍ ପିଲାର ଶେଷ କରିଦେବି। ସାଙ୍ଗ ବୋଲି କହିଦେବେ, ସାଙ୍ଗ ବୋଲି କହିଦେବେ କିମ୍ବା ଭାଇ ବୋଲି କହିଦେବେ।
ସମସ୍ତଙ୍କୁ ଚିହ୍ନି ଯାଇଛନ୍ତି।
ନୂଆ ସାଙ୍ଗ ହେଇନି କଣ? ନୂଆ ସାଙ୍ଗ ଆସୁନାହାନ୍ତି?
ଭାଇ ଟିକେ ଫ୍ୟାମିଲି ବାଲା ତ, ବାପାଙ୍କୁ
ଚାଲନ୍ତୁ, ମୁଁ ବୁଝେଇଦେବି, ଚାଲନ୍ତୁ। ଚାଲ, ଏତେ ମାନେ ବୁଝି ଆସିଲେଣି, ଚାଲନ୍ତୁ ଭାଇ। ସେ ଜଣଙ୍କ ନିଶ୍ୱାସ ଆପଣଙ୍କ ଉପରେ ପଡ଼ିବ, ନିଶ୍ୱାସ ପଡ଼ି ଜାଣିପାରୁଛନ୍ତି? ଏଇଠୁ ଭଲରେ ଯିବେ, ଝାଡ଼ା ହେଇଛି, ଏଇଠୁ ଗଲେ ପେଟ ଫେଟ ମୁଡି ହବ। ମୋ ତଣ୍ଟି ଶୁଖିଲାଣି ଭାଇ, ମୋ ତଣ୍ଟି।
ତମେ ଏତେ କଣ ହାର୍ଡ କଥା କହୁଛ? ପେଟ ମୋ ମୁଣ୍ଡ
ନାଇଁ ନାଇଁ ଭାଇ, ଟିକେ
ତମେ ମତେ ଛାଡ କହିଲି, ଛାଡ କହିଲି।
ଏତେ କରି କହିଲି, ମୋ ତଣ୍ଟି ଶୁଖିଗଲାଣି, ମୋର କହିବାର ମୂଲ୍ୟ କିଛି ନାହିଁ।
ମୋର ବି ତମ ସହିତ ଗପି ମୋର।
ଆଚ୍ଛା, ଆପଣଙ୍କ ସିଚୁଏସନ ମୋ ସିଚୁଏସନ ହେଇଥାନ୍ତା, ମୁଁ ଜାଣେ ଆପଣ ବହୁତ ଭଲ ମଣିଷ, ମୁଁ ଜାଣେ ଆପଣ ଶୀଘ୍ର ଆପଣ ସାଙ୍ଗେ ସାଙ୍ଗେ ତରଳି ଗଲେ, ଖାଲି କହିଲେ ବାପା ମୋର ବୁଝେନି, ସେଇ ଦାୟିତ୍ୱଟା ମୋର, ମୁଁ ଆପଣଙ୍କ ବାପାଙ୍କୁ ବୁଝେଇଦେବି।
ତମେ କେମିତି ଚିହ୍ନିଲ?
ଚାଲନ୍ତୁ ଚାଲନ୍ତୁ, ଗୋଟେ ଦରକାର ଗୋଟେ ଭାଇ ହିସାବରେ ସାହାଯ୍ୟଟେ କରିବେନି? ଚାଲନ୍ତୁ ଚାଲନ୍ତୁ, ଟିକେ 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 ପରିବାଟା ଟିକେ ମିଳିଯାଉଛି, ଚାଲନ୍ତୁ, ଗୋଟେ ଖାଲି ଛୋଟିଆ ଦରକାରଟେ। ସାଙ୍ଗମାନେ ଆସୁଛନ୍ତି ଭାଇ, ମୋ ନାକ ନିଶ ତଳେ ପଡ଼ିଯିବ।
ଇଏ ଭାଇ ବୋଧେ ହସମୁଖ ଭାଇ।
ଚାଲ, ମୋ ଭାଇଟା ପରା, ମୋ ଭାଇଟା ପରା, ମୋ ଭାଇଟା ପରା। ମୁଁ ନିଜ ଭାଇ ହେଇଥିଲି ଏମିତି କରିଥାନ୍ତ?
କିଛି କରିବା ନାହିଁ।
କଣ ନାହିଁ? ଗୋଟେ ହଁ କର। ମୁଁ ଉପାସରେ ହେଲେ ଚଳିବ, କିନ୍ତୁ ଯୋଉ 5 ଜଣ ଆସୁଛନ୍ତି ସେମାନେ ଉପାସରେ ହେଲେ
ଭାବିବା କଥା, ଗ୍ୟାସ୍ ଆଗରୁ ରଖିବା କଥା।
ମୁଁ ଜାଣିନି ଗ୍ୟାସରେ କଣ ମୁଁ ପଶିଥିଲି କି? ଗ୍ୟାସଟା ସରୁ ସରୁ, ମାନେ ଗୋଟେ ଗ୍ୟାସ୍ ମୋର 2 ମାସ ଯାଉଥିଲା, 1.5 ମାସରେ ସରିଯିବ, 15 ଦିନ ମୁଁ ଚଳେଇଦେଲି। ଆଜି ଦିନଟା ଖାଲି ଆସୁଛନ୍ତି ସାଙ୍ଗମାନେ ଆସୁଛନ୍ତି ବୋଲି, ନହେଲେ ମୋର ଟୋଟାଲ ବିଶ୍ୱାସ କର ଟୋଟାଲ ଟେନସନ ନାହିଁ। ଟିକେ ମୁଁ ସାହାଯ୍ୟ କରିବାଟା ଅଭଦ୍ର ଲୋକ କେତେ ପ୍ରକାର ସାହାଯ୍ୟ କରୁଛନ୍ତି, ଛୋଟିଆ ସାହାଯ୍ୟ ଖାଲି
ଦେଇଥିଲେ ପାଇବ। ୟାରେ ଭାଇ, ଟିକେ ସାହାଯ୍ୟ କର।
କଣ କରେ ସବୁ ମାନେ ସରଞ୍ଜାମ ସେଠି ଅଛି।
ଗୋଟେ ବେକରିଆ ପିଲାଟା ଚାବିଟା ଖାଲି ଅନ କରୁଛି।
ଗାଡି
ଆପଣ ଟିକେ ଟିକେ ଶୁଣନ୍ତୁ, ଗୋଟେ ରେକର୍ଡିଂ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ତତ୍ପରରେ ଅଛନ୍ତି। ତ କାର୍ଯ୍ୟକ୍ରମ ଚାଲିଛି ହଉଛି ଗାଡ଼ି ଆମର କ୍ୟାମେରା। ଆଙ୍କର କୌଣସି ଅସୁବିଧା ନାହିଁ, ଆମେ କୌଣସି ମେସରେ ରହୁନୁ, ଆମେ ସମ୍ପୂର୍ଣ୍ଣ ଦୁଇ ଜଣ କଳାକାର। କିଏ ଏମିତି ଆପଣଙ୍କୁ ଆସିକି ରିକ୍ୱେଷ୍ଟ କରୁଛନ୍ତି ଫୁଟେଇ ଦିଅନ୍ତୁ, ଆପଣ କଣ କରିଛନ୍ତି, କେମିତି କଣ ସେ ସିଚୁଏସନ ଥିଲା?
ବହୁତ ଭିଆଇପି ଲୋକ ଆସନ୍ତି।
ଆଚ୍ଛା।
ସେମାନେ କଣ କରନ୍ତି, ଜଙ୍ଗଲ ଯେତେବେଳେ ପଡିଯାଆନ୍ତି, ଆମେ ଭାଇ ଡ୍ରାଇଭର ଲୋକ, ତେଣୁ କରି କଣ ପୂଜା ପାଠ କରୁଛୁ, ପ୍ଲସ ତାଙ୍କୁ ବି ଆମେ ହେଲ୍ପ କରୁଛୁ।
ଆଚ୍ଛା।
ତଥାପି ଆମକୁ ବି ଲୋକ କଣ କରିବେ, ଆମକୁ ବି ଲୋକ ହଇରାଣ କରୁଛନ୍ତି। ଆମେ ଖାଇବାକୁ ମାଗିବାକୁ ଗଲେ ଆମ ବେକକୁ ତଣ୍ଟିକି ଧରିକି ମୁଡି ଦଉଛନ୍ତି, ଆଉ କଣ ଲାଭ ଅଛି?
ବହୁତ ବହୁତ ଧନ୍ୟବାଦ। ଭାଗ୍ୟକୁ ଆମର ଆଜ୍ଞା ଜୁଟିଲେ ଆଉ ଫୁଟେଇବା ପାଇଁ ମଧ୍ୟ ପରମିଶନ ଦେଲେ। କେବଳ ଗୋଟିଏ ଜିନିଷ ମନା ଥିଲା ଆଜ୍ଞା, ହନୁମାନ ମନ୍ଦିର, ମହାବୀରଙ୍କ ମନ୍ଦିର, ତେଣୁକରି ପିଆଜ ଗୁଡ଼ା ମନା ଥିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୁଁ ଆପଣଙ୍କ ବାପାଙ୍କୁ ବହୁତ କରି ବୁଝେଇଲି, ଏଇଟା ଗୋଟେ ସିଝେଇବ ନହେଲେ ମୁଁ ତ କହୁଛି, ମୁଁ କହୁଛି ଆପଣଙ୍କୁ ଏଇଟା ନେଇଯାଆନ୍ତୁ, ଆପଣ ସିଝେଇକି ଆଣିବେ।
ରିକ୍ୱେଷ୍ଟ କଲେଣି, ଏବେ ଯୋଉ ଭଳିଆ ଖରା ହଉଛି, ସେ ତଳେ ଧୋଇଦେଲେ ସିଝି, ସେ ତଳେ ଧୋଇଦେଲେ ସିଝି।
ମୁଁ ସିଝିଗଲିଣି, କିନ୍ତୁ ଏଇ ପରିବା ଖାଇବା ଜିନିଷ ନା, ଖାଦ୍ୟ ଜିନିଷ ଟିକେ ସିଝି ଭାଇ ଟିକେ ଏଇଟା ସିଝ, ମାନେ ସାଙ୍ଗମାନେ ଆସିବେ, ପରିବାରେ ମୁଁ ଧରିକି ଆସିଛି।
ଯଦି ସେ ଭାଇ ଯଦି ରିକ୍ୱେଷ୍ଟ କରନ୍ତି, ତାଙ୍କର ଗ୍ୟାସ୍ ନାହିଁ, ଇଏ ନାହିଁ, ଯାହା ବି ପାରିବ, ଭଜା ହଉ, ସନ୍ତୁଳା ହଉ ବା କ'ଣ ଗୋଟେ ସିଝେଇକି ସେମିତି ଗୋଟେ ଛୁଙ୍କ ମାରିଲେ ହେଲ୍ପ କରୁଛନ୍ତି କଣ? ସେଠି ଅସୁବିଧା ହେଇଛି ବୋଲି ଭିଡ଼ିକି ଧରିଲେ ନା, ଅସୁବିଧା ନଥିଲେ ଭିଡ଼ିକି ଧରିଥାନ୍ତି କି?
କଣ ଦରକାର ମୋର? ମୁଁ ଅଯଥାରେ ଏଇ ପର୍ଯ୍ୟନ୍ତ ଆସିନଥାନ୍ତି ହେଲେ।
ଭାଇ, ମୁଁ ଜାଣିଲି ତମେ ବହୁତ ଏଜୁକେଟେଡ, ମାନେ ହୃଦୟ ବୋଲି ଜିନିଷ ତୁମ ଛାତିରେ ଅଛି, ହାତ ମାରିକି ମୁଁ କହୁଛି ହେଲା। କିନ୍ତୁ ମଣିଷକୁ ମଣିଷ ଯେ ହେଲ୍ପ କରନ୍ତି, ସେଇ ମନୋବୃତ୍ତିଟା ତୁମ ଦିଲରେ ନାହିଁ। ସତରେ ମିଛ କୁହ? ନାଇଁ ନା? ନାଇଁ ନା? ନାଇଁ ନା? ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ବର୍ତ୍ତମାନ ସୁଦ୍ଧା ଆପଣ ଆମ କ୍ୟାମେରାରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଏଇ ମିଳିଗଲା ତ ଗଲା। ନାଇଁ ନାଇଁ, ଟିକେ ଦେଖିଲ, ଦେଖ, ବିଶ୍ୱାସ ହଉନଥିବ। ବାଇଗଣଟା ଦେଖୁନ, ଦେଖ, ନିଜେ ଦେଖ, ନିଜେ ଦେଖ ଭାଇ ଟିକେ। ସେ ଭାଇ ବୁଝୁନା।
ଭାଇ ଶୁଣ ଭାଇ, ସିଏ
ଗଲା, ବାଇଗଣଟା ମିଳିଗଲାଣି ଆଉ।
କୁହ ଭାଇ, ଟିକେ ଶୁଣ।
ଗାର୍ଲଫ୍ରେଣ୍ଡ ଆଇଲେ କି ସାଙ୍ଗ ଆଇଲେ, ମୁଁ ରୋଷେଇ କରିଦେବି, ସେ ଖାଇବେ।
ଜଣେ କୁହ।
ମୋ ଗ୍ୟାସଟା ସରିଯାଇଛି, ମୋର ଆଉ କିଛି ଦରକାର ନାହିଁ।
800 ଟଙ୍କା ହେଲାଣି ଗ୍ୟାସ୍ ରେଟ୍, ତମକୁ ମୁଁ ଯଦି ଦେବି, ମୋର ମୁଁ ପୁଣି ମାସେ ପୁଣି ଚଳିବି କେମିତି?
ମୁଁ କଣ ଅଧଘଣ୍ଟା ନା ଘଣ୍ଟାଟେ ଲାଗୁଛି?
ଆପଣ ମାଇଣ୍ଡ କରିଛନ୍ତି, ପ୍ରକୃତରେ ମାଇଣ୍ଡ କରିଛନ୍ତି। ଯା ମୋ ସହିତ କହିଦିଅନ୍ତୁ, ଆଜ୍ଞା, ମୁଁ ବହୁତ ମାଇଣ୍ଡ କଲି ଏ ଭାଇନାଙ୍କ ଉପରେ।
ଆଜ୍ଞା, ମୁଁ ବହୁତ ମାଇଣ୍ଡ କଲି ଭାଇଙ୍କ ଉପରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟ୍ରାଏ କରିବେ ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟରେ ଆସିବା ପାଇଁ। ଆଜ୍ଞା, କଥାରେ ଅଛି ବସୁଧୈବ କୁଟୁମ୍ବକମ୍, ବୁଝିଲେ କି ଆଜ୍ଞା? ଏ ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଇ ଦୁନିଆକୁ ତାଙ୍କ ନଜରିଆରେ ଦେଖନ୍ତି, ଏକ ଭିନ୍ନ ଲାଇଫଷ୍ଟାଇଲରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ଅନ୍ୟମାନଙ୍କୁ ତାଙ୍କ ନିକିତିରେ ତଉଲିବା ପାଇଁ ଚାହାନ୍ତି। ଫର ଏକ୍ଜାମ୍ପଲ, କିଛି ଲୋକ ବାବାମାନଙ୍କ ମଠକୁ ଯାଇ ଦୀକ୍ଷା ଗ୍ରହଣ କରି ଲୋକମାନଙ୍କ ପାଖକୁ ଆସି ତାଙ୍କ ଭଳି ଲାଇଫଷ୍ଟାଇଲ ବଞ୍ଚିବାକୁ କହନ୍ତି, ତାଙ୍କ ଭଳି କର୍ମ କରିବାକୁ କହନ୍ତି, ଅନ୍ୟମାନଙ୍କୁ ସବୁବେଳେ ଜ୍ଞାନ ବାଣ୍ଟିବାରେ ବ୍ୟସ୍ତ ଥାନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ରାସ୍ତାଘାଟରେ ଆପଣମାନେ ଯେତେବେଳେ ଯାଉଛନ୍ତି, ହଠାତ୍ ଜଣେ ଏମିତି ବ୍ୟକ୍ତି ଆସିବେ, ଆପଣମାନଙ୍କୁ ଏମିତି ଟ୍ୟୁସନ କରନ୍ତି, ଆଚ୍ଛା ଆପଣମାନେ ଧୈର୍ଯ୍ୟର ସହିତ ତାଙ୍କ କଥା ଶୁଣିବେ ନା ବିରକ୍ତ ହେବେ? ସେ ଯାହା ହଉନା କାହିଁକି, ଆମ ଆକ୍ଟର ଜୋସେଫ ଜ୍ଞାନ ବାଣ୍ଟିବାରେ ଫୁଲ ବ୍ୟସ୍ତ ଅଛନ୍ତି ଆଜ୍ଞା।
ବାବାନେ ଶୁଣ, ଏଇଠିକି ଆସ, ଛାଇକି ଆସ। ସାଇକେଲ ଚଲେଇଲା ବେଳେ ଗାଡ଼ି ଫାଡ଼ି ଦେଖିକି ଚଲାଉଛ? ଏମିତି ଏମିତି କଲ ତ ମୁଁ ଦେଖିଲି, ସେଇଥିପାଇଁ ତମକୁ ଡାକିଲି। ସାନ ଭାଇମାନେ ହବ, ସେଇଥିପାଇଁ ତମକୁ କହିବା ପାଇଁ ଡାକିଲି। ସାଇକେଲ ଚଲେଇଲା ବେଳେ ସାଇକେଲ କ'ଣ, ମୋଟର ସାଇକେଲ କ'ଣ, କାର କ'ଣ, କୋଉଟା ଚଲେଇଲେ ବି ଆମ ପାଇଁ ସେଫ୍ କିଛି ନୁହଁ। ଯେତେବେଳେ ଯିବା
ଇଏ ଭାଇ, ତମେ କଣ ସବୁ ବୁଝିଗଲ ନା କଣ?
ଆମେ କିଛି ଅଟକେଇ ପାରିବା? ଆମ ହାତରେ କିଛି ଅଛି? କିଛି ଆମ ହାତରେ ଅଛି କି? ସବୁ କାହାର ନିୟତି ଉପରବାଲା ତାର ସବୁ ଇଏ। ଆମେ କିଛି ଆଣିନେ, କିଛି ନେଇକି ଯିବାନି। କ'ଣ ନେଇକି ଆସିଥିଲେ? କିଛି ଆଣିଥିଲେ? ଆମେ 5 ମିନିଟ୍ କଥା ହବା, ତାପରେ କ'ଣ ଅସୁବିଧା ଅଛି?
ଶୁଣନ୍ତୁ ମଉସା କଣ କହିଲେ।
ଚାକିରି କେବେ ସରିଲା ଆପଣଙ୍କର?
2009।
2009। ଚାକିରି କରି ଆପଣ ପିଲାମାନଙ୍କୁ ପଢ଼େଇ ମଣିଷ କରି ଆଜି ତାଙ୍କ ଭବିଷ୍ୟତ ତିଆରି କରିଛନ୍ତି।
ଯାହା ହେଲେ ବି କଣ କରିବା,
ବିବାହିତ ସମସ୍ତେ, ସମୟ ବିବାହ ହେଇଯାଇଛି ସମସ୍ତଙ୍କର। ଆପଣ କ'ଣ ପାଇଛନ୍ତି ଦୁନିଆରେ?
କିଛି ନାହିଁ, କିଛି ନାହିଁ।
ଆପଣ ଆଜ୍ଞା, ଝିଅ ଦିଟା ବାହା ହେଇଛନ୍ତି।
ଦିଟା ବାହା ହେଇନି।
ଜୀବନକୁ ଆସିକି ଏଇ ଯୋଉ ସଂସାରକୁ ଆସିକି ଆପଣ କ'ଣ ପାଇଲେ?
ଏଇ ତ ଲୀଳା, ଆଉ ପାଇବ କଣ?
ନାଇଁ, ସେଇ ଲୀଳାକୁ ବୁଝିଛନ୍ତି ଆପଣ? ଲୀଳା
ଇଏ ମଉସା ଟିକେ ମର୍ମକୁ ବୁଝ।
ଇଏ ଦୁନିଆ ଝାମେଲା।
ଏଠି ରାସ୍ତା ଉପରେ ବ୍ରହ୍ମ ଜ୍ଞାନ।
ଟିକେ ତ ଆତ୍ମସମୀକ୍ଷା କରିବା ଆମେ କ'ଣ ପାଇଁ ଆସିଛେ, ଆମେ କ'ଣ କରୁଛେ, କ'ଣ ହେଇଛି ଆମ ଦ୍ୱାରା, କାହିଁକି ହେଇଛି, ଟିକେ ତ ଭାବିବାକୁ ଚେଷ୍ଟା କରିବା। କାହିଁକି ଭାବିନାହାନ୍ତି?
କେହି ଭାବୁନାହାନ୍ତି।
କାହା ପାଇଁ ଭାବୁନି?
କିଏ ଭାବୁଛି?
ଆମର ଗୋଟେ ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ ଯୁବାଶ୍ରମ, ବୁଝିପାରିଲେ? ଆସନ୍ତୁ ଆମ ଆଶ୍ରମରେ ପଞ୍ଜୀକରଣ କରନ୍ତୁ। ଇଭେନ୍ ଯେଉଁମାନେ ବାହା ବି ହେଇଯାଇଛନ୍ତି ସେମାନଙ୍କୁ ବି ଆମେ।
ଆଶ୍ରମଟା କୋଉଠି?
ଆମ ଆଶ୍ରମଟା କଳିଙ୍ଗ ବିହାରରେ। ତ ଆପଣ ଆଜି ପଞ୍ଜୀକରଣ କରାଇବେ।
ଟିକେ ଭାଇ, ଟିକେ ରୁହ, କରିଦେବେ, ମୁଁ ଟିକେ ଯିବି, ଟିକେ କାମ ଅଛି।
ନାଇଁ, ଆଜି କରିଦେଲେ ଆମେ ବେଟର, କାହିଁକିନା ଆମେ ସବୁ ଏବେ ଆଜି ଗୋଟେ ଅଛି ଆମ ସନ୍ଧ୍ୟାବେଳେ ଗୋଟେ ଗେଟ୍ ଟୁଗେଦର ଅଛି, ସବୁ 50 ଜଣ ଖଣ୍ଡେ ପିଲା ଅଛନ୍ତି ଆମର ସେଠି, ତ ଆପଣ ଯାଇକି ସେଠି ବି କରିପାରିବେ।
କାମ ଅଛି ନା ଘରେ।
ଆରେ ଭାଇ ନାଇଁ, ମୁଁ ଟିକେ ଭାଇମାନଙ୍କୁ ଟିକେ ସାନ ଭାଇମାନେ, ୟା ନା ଗଣେଶ, ଇଏ ହେଉଛି ବିକି, ଇଏ ପଢ଼ାପଢ଼ି କରୁଛି, ୟାର ପଢ଼ାପଢ଼ି ସରିଗଲାଣି।
କଣ କରୁଛନ୍ତି?
ମୁଁ ଦେଖିଲି ତ ସାଇକେଲ ଚଲେଇକି ସେମାନେ ଟିକେ ଏମିତି ଏମିତି ଗଲେ। ଜୀବନ କେତେବେଳେ କାହାର ପାଣି ଫଟକା, କେତେବେଳେ ଯେ କାହାର କ'ଣ ହେଇଯିବ କିଏ ଜାଣେ।
ଆଜ୍ଞା, କଣ ଲାଲା ଭାଇ କହିଲେ ବୁଝିଲ କି ନାଇଁ?
ଏମିତି ପ୍ରବଚନ କେହି ଦେବେନି।
ବ୍ରାହ୍ମଣ ତମେ?
ଗୁଟକା ଖାଉଛ?
ବ୍ରହ୍ମଂ ଜାନାତି ବ୍ରାହ୍ମଣ।
ନମ୍ବରଟା ଦିଅ, ତମ ସଂସ୍ଥାକୁ ଆସ, ତମେ ବ୍ରହ୍ମଚର୍ଯ୍ୟ ପାଳନ କରିବ, ଜୀବନ ସାରା ବାହା ହବ ନାହିଁ।
ପରିବର୍ତ୍ତନ ବିବାହ ପାଇଁ ବର୍ତ୍ତମାନ ଅନେକ ବର୍ଷ ଅଛି, ଅନେକ ସମୟ ଅଛି।
ବିବାହ କରିବ ତମେ।
ଗୁଟକା ଛାଡ଼ି ଦିଅ।
ନାଲିଆ ସାର୍ଟ ପିନ୍ଧା ଭାଇକି ଭାରି ହସ ଲାଗୁଛି।
ତମେ ଦାନ୍ତ ହସ ଦେଖାଉଛ ସେଠି, ଆମକୁ ଖରାପ ଲାଗୁନି? ତମେ ସାଇକେଲ ଚଲାଉଛ ଅଥଚ ଦାନ୍ତ ଦେଖାଉଛ, ତମେ ଭାବୁଛ ଆମେ ପ୍ରବଚନ ଦଉଛୁ।
ଆଉ
ଲଜ୍ଜା ଲାଗିବା କଥା, ଆଜିର ଯୁବ ସମାଜ ଦାନ୍ତ ଦେଖାଉଛି।
ଭ୍ରଷ୍ଟ, ନିଶା ଖାଇକି ଆମର ଯୁବ ସମାଜ ଭ୍ରଷ୍ଟ। ଆଜି ଆମେ ସବୁ ପଙ୍ଗୁ ହେଇଯାଇଛୁ, ଆମର ଯୁବ ସମାଜ ଆଜି ପଙ୍ଗୁ।
ପୋଷାକ ପରିଚ୍ଛଦ ଦେଖୁଛ, ମୁଁ ଡ୍ରେସ୍ ଦେଖୁଛ, ମୁଁ ଜିନ୍ସ ପିନ୍ଧେ, ଟି ସାର୍ଟ ପିନ୍ଧେ, କିନ୍ତୁ ମୁଁ ଆଜିର ସଂସ୍କୃତି ମାନେ ସବୁ ପରମ୍ପରାକୁ ମାନିକି ରଖୁଛି। ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିଛି।
ବ୍ରହ୍ମ କୁହାଗଲା, ବ୍ରହ୍ମ ହଉଛି ମୁଖ୍ୟ ଜିନିଷ।
ତମେ ବ୍ରହ୍ମ, ବ୍ରହ୍ମ ଧାରୟତି ଇତି ବ୍ରାହ୍ମଣ। କଣ ତାହେଲେ ତମେ କଣ ବ୍ରାହ୍ମଣ ହେଇକିରି କଣ କରୁଛ? ଗୁଟକା ଖାଉଛ?
ପରିବର୍ତ୍ତନ କରିଦିଅ, ନିଜକୁ ପରିବର୍ତ୍ତନ କରିଦିଅ। ସମୟ ଅଛି, ସମୟ ପୂର୍ବରୁ ନିଜକୁ ପରିବର୍ତ୍ତନ କରିଦିଅ। ଠିକ ଅଛି ଅଙ୍କିତ, ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଶୁଣ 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 ଶୁଣ।
ଇଏ ପ୍ରବଚନ ଶୁଣି କଣ ସାଙ୍ଗ ପଳେଇଲେ?
ତମେ କଣ ନେଇକି ଯିବ?
ଦେଖ, ଯିଏ ପ୍ରତିଶ୍ରୁତି ଦେଇଥିଲା ତମ ସହିତ ଚିରଦିନ ରହିବ ବୋଲି, ସିଏ
ଦେଖ, ସିଏ ଆଜି ଛାଡ଼ିକି ପଳେଇଲା। ଶୁଣ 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 ଭାଇ, ଶୁଣ।
ତାରେ ଇଏ କଣ ଦୌଡ଼ିଲେ?
ତମେ ଯୋଉଟା କହୁଛ କିଏ ଭାବୁଛି?
କେହି କାହାକୁ ଚିହ୍ନନ୍ତିନି। ଆପଣ ମତେ ଚିହ୍ନିନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିନାହାନ୍ତି। ଏ ଖରା ତ ହଁ।
ହେଇନଥାନ୍ତା। କାହିଁକି ହେଇଛି?
ସେଟା ପ୍ରକୃତିର ନିୟମ।
ଏଇ ଯୋଉ ଅନୀତିରୁ ଏହାର ପ୍ରତିଫଳ।
ଆମେ ନିଜେ
ମଉସା କହିଲେ ଅନ୍ୟାୟ ବଢିଲେ ତାତି ବଢିଲା।
କୋଉଠି କହିବେ ଯେ ଅନୀତି କରୁଛନ୍ତି ବୋଲି, କଣ ପାଇଁ ଇଚ୍ଛା ନାହିଁ? ସେଥିପାଇଁ ତମେ କାମର ବାହାନା ଦେଖୁଛ। ବାହାନା ସବୁ କିଛି ଜିନିଷ ହଉଛି ଗୋଟେ ବାହାନା। ମଦ ଯିଏ ପିଉଛି ସିଏ କହୁଛି ମଦ ପିଇବା ପାଇଁ ବାହାନା ଦରକାର, ପିଇନେ କେ ଲିଏ ବାହାନା ଚାହିଏ। ହଁ ନା ନାଇଁ, ସବୁ ଜିନିଷ ପାଇଁ ଗୋଟେ ଗୋଟେ ବାହାନା ଦରକାର।
ଇଏ ଜଣା ପଡୁଛି ଭାଇ ଏମିତି କ୍ଲାସ ରୁମରେ ବି ଶ୍ରବଣ କରୁଥିବେ।
କରିବାର ଅଛି ତ କର, ସାଙ୍ଗେ ସାଙ୍ଗେ କର, ବର୍ତ୍ତମାନ କର।
ତାଙ୍କୁ କହିଦେଲେ ସେ ଯଦି କହିବେ ଯିବାକୁ।
ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, କାହିଁକିନା ମୁଁ ତାଙ୍କୁ କାହିଁ ପଚାରିଲିନି, ଆପଣଙ୍କୁ ଦେଖିଲି, ମୁଁ ସମସ୍ତଙ୍କୁ ଆମେ ଚୁଜ୍ କରୁନୁ, ତା ମୁହଁ ଦେଖି ଆମେ ଫେସ୍ ଦେଖି ଆମେ ଷ୍ଟଡି କରୁ। ତ ତମର କିଛି ଗୋଟେ ଭଲ ଜିନିଷ ଦେଖାଗଲା ବୋଲି ମୋତେ ଲାଗିଲା କି ହଁ, ତମକୁ ଏଇ ଜିନିଷ ପାଇଁ ପ୍ରବର୍ତ୍ତ ହେଲେ ହୁଏତ ତମେ ରାଜି ହେଇପାର। ନା ସମସ୍ତେ କାହିଁ ତ ବହୁତ ଲୋକ ଅଛନ୍ତି, ମୁଁ କାହିଁ ସେମାନଙ୍କୁ କହିଲି? ତମର ହୁଏତ କିଛି ଭଗବାନଙ୍କର ତମ ଦ୍ୱାରା କିଛି କରିବାର ଅଛି, ସେଇଥିପାଇଁ ମୋ ଥ୍ରୁରେ ସେ ତମକୁ ଡକଉଛନ୍ତି, ବୁଝିପାରୁଛ କି?
ଓମ୍ ଶାନ୍ତି କଣ?
ହଁ, ଓମ୍ ଶାନ୍ତି ଏଇଟା ନୁହେଁ। ନାଇଁ ନାଇଁ, ଚାଲ ଆମେ କିଛି ଅସୁବିଧା ନାହିଁ, ଆମେ ବ୍ରହ୍ମଚର୍ଯ୍ୟ ନେଇଯିବା ଦୀକ୍ଷା।
ଫୋନ ନମ୍ବର ନେଇଯାଆନ୍ତୁ, ମୁଁ ଆସିବି।
ନାଇଁ, ଫୋନ ନମ୍ବରରେ କିଛି ନାହିଁ, କାହିଁ ଫୋନ ନମ୍ବର ନେଇ ସବୁ ବାହାନା, ଆପଣ ଆଉ ମୋତେ ପରେ ଦେଖା ହେବନି, କାହିଁକିନା ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ଅଛି, ଆପଣ ନିଜକୁ ପରିମାର୍ଜିତ କରିପାରିବେ, ସେଇଟା କିଛି ଆଉ କିଛି ନାହିଁ। କାହିଁକି ନେବେନି, କାହିଁକି ନେବେନି ସେଇ କଥା, କ'ଣ ପାଇଁ ନେବେନି ମୋତେ ସେଇଟା ସାଟିସ୍ଫାଏ କରେଇ ପାରିବେ ଯଦି, ତାହେଲେ ମୁଁ ଜାଣିବି ଯେ ହଁ, ଆପଣଙ୍କର ଏଇ ଜିନିଷ ପାଇଁ ଆପଣ ମନା କରୁଛନ୍ତି। ମୋତେ କୁହନ୍ତୁ, ମୋତେ ବୁଝାନ୍ତୁ ଯେ କ'ଣ ପାଇଁ ନେବେନି? ବାହା ହେବାଟା କ'ଣ ନିହାତି ଦରକାର? ବାହା ହେବାଟା କ'ଣ ନିହାତି ଦରକାର? ରୁହ ରୁହ ଭାଇ, ଟିକେ ରୁହ ଭାଇ, ତମେ ଭାଇ ଯାଅ, ତମେ ଭାଇ ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ।
ଏଇ ଦେଖନ୍ତୁ ଭାଇକି ଆମେ ଧରିକି ଆଣିଲୁ।
ଏତେ ଦିନ ଆଜ୍ଞା ପ୍ରୋଗ୍ରାମ କଲା ଭିତରେ ଏମିତି କେବେ ହେଇନଥିଲା, ଆମେ ଯୋଉ ଭାଇଙ୍କ ସହିତ କରୁ ତାଙ୍କୁ ଗୋଡେଇ ଗୋଡେଇ ଆଜ୍ଞା ଧରିଛୁ, ବିଶ୍ୱାସ କରନ୍ତୁ, ଖାଲି ଜଣେଇବା ପାଇଁ ଯେ ଆମେ ଏକ ସୁଟିଂ କରୁଥିଲୁ ବୋଲି। ସେ ଡରି ଯାଇଥିଲେ ଆକ୍ଚୁଆଲି। କଣ ପାଇଁ ଡର ଲାଗିଲା?
ତମେ ଆସିକି ଜାରି ପକେଇ କଥା ଗଲେ ଡର ଲାଗିବନି? ସେ ଭାଇ ତ ଯାହା କହୁଥିଲେ ଆମେ ବୁଝୁଥିଲୁ, ହଁ ହଁ କରୁଥିଲୁ। ତମେ ଆସିକି ଯେମିତି ଏମିତି ହାତ ହଲେଇ କଥା କଲ, ଆଉ ଡର ଲାଗିଲା।
ଠିକ ଅଛି, ତୁମେ ଭବିଷ୍ୟତରେ ତମ ବିବାହ ଜୀବନ ମଙ୍ଗଳମୟ
ନା, ବିବାହ କଥା ଉଠାଉନି, କାହିଁକି ନା
ନାଇଁ, ସାଂସାରିକ ଆବଦ୍ଧରେ ଆବଦ୍ଧ ହୋଇକି ମଧ୍ୟ ସନ୍ନ୍ୟାସ ଅବଲମ୍ବନ କରାଯାଇପାରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତ ନିଜେ ତ ଆମେ କରୁଛୁ। ନାଇଁ ନାଇଁ, ଆପଣ ନା ନା, ଶୁଣୁନାହାନ୍ତି, ଶୁଣନ୍ତୁ, ମୁଁ ଟିକେ ଆପଣଙ୍କୁ, ଆପଣ ମତେ ଚିହ୍ନି ପାରିଲେନି, ମୁଁ ସେଥିପାଇଁ ଆପଣଙ୍କୁ ମୁଁ ଚିହ୍ନିବା ଦରକାର।
ଘରେ କାମ ଅଛି। ଆଜିକାଲି ଆଉ ଚିହ୍ନିବା
ନାଇଁ, ମୁଁ ଆପଣଙ୍କୁ ଚିହ୍ନିବି, ଆପଣ ମତେ ଚିହ୍ନିବେ।
ସଂସାର ନାହିଁ, ଚିହ୍ନିବା
କଣ ମରିବା ତ ଦିନେ ନା ସମସ୍ତେ ଆମେ ମରିବା, ଜନ୍ମ ହେଇଛେ ନା ମରିବା। ଶୁଣ ଶୁଣ ଶୁଣ, ଆପଣ ବିରକ୍ତ କାହିଁ ହଉଛନ୍ତି?
ନାଇଁ କହିଲି ବା। ବିରକ୍ତ ମୋ ସାଙ୍ଗରେ ଲାଗନା କହିଲି।
କ୍ରୋଧ ମଣିଷର ପରମ ଶୁଣନ୍ତୁ, ଆପଣ ମାଇଣ୍ଡ କରୁଛନ୍ତି?
ମୋ ସାଙ୍ଗରେ ଲାଗନା।
ଆପଣ ମାଇଣ୍ଡ କରୁଛନ୍ତି? ମାଇଣ୍ଡ କରୁଛନ୍ତି?
ଆରେ ମୋର କାମ, ମୋ ମୁଣ୍ଡ ଖରାପ, ମତେ ବୁଝଉଛ କଣ? ମୋ ମୁଣ୍ଡ ଖରାପ, ମତେ ବୁଝଉଛ କଣ?
ଆସନ୍ତୁ, ଆମେ ଗୋଟେ
ବର୍ତ୍ତମାନ ମୁଁ ଖାଲି ଗୋଟିଏ କଥା କହୁଛି ମଉସା।
ହଁ, ଠିକ ଅଛି।
ମୋ ମୁଣ୍ଡ ଅନ୍ୟାଡ଼େ, ମୋ ମୁଣ୍ଡ ଅନ୍ୟାଡ଼େ।
ଠିକ ଅଛି।
ଇଏ ଭାଇକି ବି ଆମେ ଧରିକି ଆଣିଲୁ।
ଭାଇ, ଅଗଲା କିଛି ବାହାର କରିବେନି ଭାଇ।
ପ୍ରୋଗ୍ରାମ ଦେଖୁଛନ୍ତି ନା ନାଇଁ?
ଭାଇ, ମୁଁ ପ୍ରୋଗ୍ରାମ ଦେଖୁଛି, କିନ୍ତୁ ଅଗଲା କିଛି ବାହାର କରିବେନି ଭାଇ। ଦେଖେ ଯେ, କିନ୍ତୁ ଭାଇ ଆଉ ଯୋଉ କିଛି ମାନେ କିଛି ବି ବାହାର କରିବେନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଟାଇମ୍ ତ ହେଇଗଲାଣି ନା, ଆଜି ତ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଟେନସନ୍ ନିଅନ୍ତୁନି, ମନ ଖୋଲି ଏମିତି ହସୁଥାନ୍ତୁ, ଆମ ଶୋକୁ ଏମିତି ଦେଖୁଥାନ୍ତୁ। ଆଜ୍ଞା, ପ୍ରତିଶ୍ରୁତି ରହିଲା, ଆଗାମୀ ଅଧ୍ୟାୟରେ କିଛି ଚଟପଟା ସିକ୍ୱେନ୍ସକୁ ନେଇକି ମୁଁ ପୁଣି ଥରେ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ପ୍ୟାକଅପ୍।
ପ୍ୟାକଅପ୍ କରିବା ପାଇଁ
ତମେ ମୋ ସହିତ ଏମିତି କଥାବାର୍ତ୍ତା କରି ମୁଁ ତମ ଶୋର ଆଙ୍କର ନା କଣ?
ମାଇଣ୍ଡ କଲେ କି?
ମାଇଣ୍ଡ କଲେ କି?
ଆଜ୍ଞା,
ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?